ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 15, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା। ତେବେ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରୁ ପାଇପାରିବେ। ଥରେ ସୁନିତାର ମା ଗୋଟିଏ ତରଭୁଜ ଆଣି କାଟିଲେ। ସେ ସେଥିରୁ 2/4 ସୁନିତାକୁ ଓ 1/4 ତା ଭାଇ ମିଲନକୁ ଦେଲେ। ତାହେଲେ ଦୁହିଁଙ୍କୁ, ସୁନିତା ଏବଂ ମିଲନକୁ ମୋଟ ତରଭୁଜର କେତେ ଅଂଶ ଦେଲେ? ଦେଖ, ଚିତ୍ର ମାଧ୍ୟମରେ ଦେଖିବା। ଗୋଟିଏ ତରଭୁଜ, ତାକୁ ସେ 4 ଭାଗ କଲେ, କାରଣ ସୁନିତାକୁ 2/4 ଅର୍ଥ 4 ଭାଗରୁ 2 ଭାଗ ଏବଂ 1/4 ମିଲନକୁ ବୋଲେ 4 ଭାଗରୁ 1 ଭାଗ। ତେଣୁ ଗୋଟିଏ ତରଭୁଜ ତାକୁ ସେଇଭଳି 4 ଭାଗେ କଲେ। 4 ଭାଗରୁ ଗୋଟିଏ ଭାଗକୁ କୁହାଯିବ 1/4 ବା 1/4, ଏବଂ ସେଥିରୁ 2 ଭାଗ, ଇଏ 2 ଭାଗ ଦେଲେ ସୁନିତାକୁ, ଅର୍ଥାତ୍ 2 ବିଭକ୍ତ 4। ତାହେଲେ ମୋଟ କେତେ ଅଂଶ ସେ ଦେଲେ ନା ଆମେ 1/4 ଯୋଗ 2 ବିଭକ୍ତ 4। ଦେଖ, ଏଠାରେ ଆମେ ଚିତ୍ର ମାଧ୍ୟମରେ ଦେଖିଲେ ଯେ ଇଏ ହେଲା 2 ବିଭକ୍ତ 4 ଏବଂ ଇଏ ହେଉଛି 1/4। ତାହେଲେ ଇଏ 4 ଭାଗରୁ କେତେ ଭାଗ ହେଲା ନା ଇଏ ହେଲା ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, 2 ଭାଗ ଏବଂ ଇଏ ହେଲା ଗୋଟିଏ ଭାଗ, 3 ଭାଗ। ବୋଲେ 4 ଭାଗରୁ 3 ଭାଗ ସେ ଉଭୟଙ୍କୁ, ଭାଇ ଭଉଣୀଙ୍କୁ ଦେଲେ। ତାମାନେ 4 ଭାଗରୁ 3 ଭାଗ କହିଲେ 3 ବିଭକ୍ତ 4। ଦେଖ, ଏଇ କ୍ଷେତ୍ରରେ 1/4ରେ 2/4 ଯୋଗ କଲେ ହେଲା 3/4। ଏଇ କ୍ଷେତ୍ରରେ କ'ଣ କରାଯିବ ନା ଉଭୟ କ୍ଷେତ୍ରରେ ହର ସମାନ ଅଛି, ତେଣୁ ଲବ ଗୁଡ଼ିକୁ ଯୋଗ କରିଦିଆଯିବ। ବୋଲେ 1/4 ଯୋଗ 2 ବିଭକ୍ତ 4 କଲେ ଆମେ ହର ରହିଛି 4, ସମ ହର ଭଗ୍ନାଂଶ ମାନଙ୍କର ଯୋଗ କଲା ବେଳେ ଲବ ଗୁଡ଼ିକୁ ଯୋଗ କରାଯାଏ। ବୋଲେ 1 ଯୋଗ 2 ହେଲା, 2ରେ 1 ମିଶିଲେ 3 ବିଭକ୍ତ 4। ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି। ଦେଖ, ଏ ଚିତ୍ରକୁ 6 ଭାଗରେ ବିଭକ୍ତ କରାଯାଇଛି। ହେଲା, ଏଥିରୁ 2 ଭାଗରେ ଗାର ଦିଆଯାଇଛି। ଏ 2 ଭାଗରେ ହେଲା 6 ଭାଗରୁ 2 ଭାଗ ଅର୍ଥାତ୍ 2/6, ତାକୁ ଭଗ୍ନାଂଶରେ ପରିଣତ କଲେ 2 ବିଭକ୍ତ 6। ସେମିତି ଏଥିରେ 3 ଭାଗରେ ଗାର ଦିଆଯାଇଛି, 6 ଭାଗରୁ 3 ଭାଗ ଅର୍ଥାତ୍ 3/6, ଏହାକୁ ଭଗ୍ନାଂଶରେ ପ୍ରକାଶ କଲେ 3 ବିଭକ୍ତ 6। ଦେଖ, ଏବେ ମିଶେଇ ଦେଲେ, ଇଏ 2/6 ଆଉ 3/6କୁ ମିଶେଇ ଦେଲେ ଇଏ ହେଲା 6 ଭାଗରୁ 2 ଭାଗେ, ଇଏ 6 ଭାଗରୁ 3 ଭାଗେ, ମୋଟ ହେଇଗଲା କେତେ? 5 ଭାଗେ, 6 ଭାଗରୁ 5 ଭାଗେ। ତେଣୁ ଏଠି ଚିତ୍ରରେ ଦିଆଯାଇଛି 5ଟି ଘରେ ରଙ୍ଗ କରାହେଇଛି, ମିଶେଇ ଦେଲେ ତାହେଲେ 5/6, ୟାକୁ ଭଗ୍ନାଂଶରେ ପ୍ରକାଶ କଲେ 5 ବିଭକ୍ତ 6, ଅର୍ଥାତ୍ 2 ବିଭକ୍ତ 6ରେ 3 ବିଭକ୍ତ 6କୁ ଯୋଗ କଲେ 5 ବିଭକ୍ତ 6 ହେଲା। ୟାକୁ ଆମେ ଯୋଗ କଲାବେଳେ ଏଇଭଳି କରିବା ଯେ 2 ବିଭକ୍ତ 6 ଯୋଗ 3 ବିଭକ୍ତ 6 ସମାନ, ହର ସମାନ ରହିଲା, ତେଣୁ ହର 6 ଲେଖିଦେବା, ଉପରେ ଲବ ଦୁଇଟିକୁ ଯୋଗ କରିବା, ବୋଲେ 2 ଯୋଗ 3 ହେଲା, 2ରେ 3 ମିଶିଲେ ହେଲା 5 ବିଭକ୍ତ 6। ବୁଝିହେଲା? ଦେଖ, ଆଉ ଗୋଟେ ସେମିତି ଚିତ୍ର ମାଧ୍ୟମରେ ଯୋଗ ଜାଣିବା। ଦେଖ, ଏଠାରେ ଏଇ ବୃତ୍ତକୁ 8 ଭାଗରେ ବିଭକ୍ତ କରାଯାଇଛି, ସେଥିରୁ ଗୋଟିଏ ଭାଗରେ ରଙ୍ଗ କରାଯାଇଛି। ବୋଲେ ଏ ରଙ୍ଗିନୀ ଅଂଶକୁ ଭଗ୍ନାଂଶରେ କହିଲେ 1/8 ବା 1 ବିଭକ୍ତ 8 ଯୋଗ ଏଥିରେ 8 ଭାଗରୁ 2 ଭାଗକୁ ରଙ୍ଗ କରି ଦିଆଯାଇଛି ବୋଲେ 2 ଅଷ୍ଟମାଂଶ, ଅର୍ଥାତ୍ 2 ବିଭକ୍ତ 8 ଯୋଗ ଏଥିରେ 8 ଭାଗରୁ 3 ଭାଗକୁ ରଙ୍ଗ କରାଯାଇଛି, ତେଣୁ 3 ଅଷ୍ଟମାଂଶ ବା 3 ବିଭକ୍ତ 8। ଦେଖ, ଇଏ ସବୁକୁ ଯୋଗ କରିକି ଚିତ୍ରରେ ଦର୍ଶାଇ ଦିଆଯାଇଛି। ଏଠି 8 ଭାଗରୁ ଗୋଟିଏ ଭାଗ, 8 ଭାଗରୁ 2ଟି ଭାଗ, 8 ଭାଗରୁ 3ଟି ଭାଗ। ତାମାନେ 8 ଭାଗରୁ ମୋଟ ଇଏ କେତେ ଭାଗ ହେଲା? 3 2 5 1 6 ଭାଗ ହେଲା। ତେଣୁ ଏଠି 8 ଭାଗରୁ 6 ଭାଗକୁ ରଙ୍ଗ କରି ଦିଆଯାଇଛି, ତାମାନେ ଆକୁ କହିବା 6 ଅଷ୍ଟମାଂଶ ହେଲା ବା 6 ବିଭକ୍ତ 8। ତେଣୁ 1 ତ 2 8ରେ 2 ବିଭକ୍ତ 8 ଆଉ 3 ବିଭକ୍ତ 8କୁ ଯୋଗ କଲେ ହେଲା 6 ବିଭକ୍ତ 8। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଭଗ୍ନାଂଶ ମାନଙ୍କର ହର ସମାନ ଥିଲେ ଲବ ଗୁଡ଼ିକୁ ଯୋଗ କରାଯାଏ। 1 ବିଭକ୍ତ 8 ଯୋଗ 2 ବିଭକ୍ତ 8 ଯୋଗ 3 ବିଭକ୍ତ 8 ସମାନ 8 ହର ଲେଖିଦେଲ, ଲବକୁ ଯୋଗ କରିବା 1 ଯୋଗ 2 ଯୋଗ 3 ହେଲା 3 2 5 1 6 ବିଭକ୍ତ 8। ତାହେଲେ ମନେ ରଖିବା ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କୁ ଯୋଗ କଲା ବେଳେ ଯୋଗଫଳର ଲବ ହେବ ଯୋଗ କରାଯାଉଥିବା ଭଗ୍ନ ସଂଖ୍ୟାମାନଙ୍କର ଲବର ସମଷ୍ଟି। ବୋଲେ ଏଠି ଦେଖ, ଏଇ ଯୋଗଫଳର ଲବ ହେଲା ଏଇ ଯୋଉ ଭଗ୍ନାଂଶ ସଂଖ୍ୟା ଗୁଡ଼ିକ ଯୋଗ କରୁଛେ ତାର ଲବର ସମଷ୍ଟି, ଏବଂ ଯୋଗଫଳର ହର କେତେ ହବ ନା ଯୋଗ କରାଯାଇଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସଙ୍ଗେ ସମାନ। ପ୍ରତ୍ୟେକ ଭଗ୍ନ ସଂଖ୍ୟାରେ ରହିଛି 8, ତେଣୁ ଯୋଗଫଳର ହର ହେଇଗଲା 8 ହେଲା। ଇଏ ହେଉଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ। ଦେଖ, ଆଉ କିଛି ଅଧିକ ଜାଣିମା ଯେ ଏଠି ଦେଖ, ଏଠି ହେଲା ଗୋଟିଏ ବୃତ୍ତ ହେଲା। ଏ ବୃତ୍ତକୁ ସମାନ ଦୁଇ ଭାଗ କରିଦିଆଗଲା। ଇଏ ଲାଲ ରଙ୍ଗ ହୋଇଥିବା ଅଂଶକୁ କୁହାଯିବ 1 ବିଭକ୍ତ 2 ଏବଂ ରଙ୍ଗ ହୋଇଥିବା ଅଂଶକୁ ମଧ୍ୟ କୁହାଯିବ 1 ବିଭକ୍ତ 2। କାରଣ ଗୋଟିଏ ବୃତ୍ତକୁ ସମାନ ଦୁଇ ଭାଗ କରାଯାଇଛି, ଗୋଟିଏ ଭାଗକୁ କୁହାହେଲା 1 ବିଭକ୍ତ 2 ଏବଂ ଲାଲ ଅଂଶକୁ କୁହାଯିବ 1 ବିଭକ୍ତ 2। ତାହେଲେ 1 ବିଭକ୍ତ 2ରେ 1 ବିଭକ୍ତ 2 ଯୋଗ କଲେ କେତେ? 1 ବିଭକ୍ତ 2ରେ 1 ବିଭକ୍ତ 2 ଯୋଗ କଲେ ହେଇଯିବ 1। ବା ଗୋଟିଏ ଚିତ୍ର, ଏଇ ଯୋଉ ଗୋଟିଏ ଚିତ୍ର ଅଛି ହେଲା, ଇଏ ଗୋଟିଏ ଚିତ୍ର ପାଇବା। ଯେମିତି 1 ବିଭକ୍ତ 2 ଯୋଗ 1 ବିଭକ୍ତ 2 ସମାନ ହେଇଗଲା କେତେ? 1 ଯୋଗ 1 ସମାନ 2 ବିଭକ୍ତ 2 ସମାନ 1। ହର ଲବ ସମାନ ହେଲେ 1। ଏଠି ଚିତ୍ରରେ ଆମେ ଦେଖୁଛେ ଇଏ ଅଧା ଆଉ ଇଏ ଅଧା, ଦୁଇଟି ଅଧା ମିଶିଗଲେ ହେଇଗଲା 1। ତେଣୁ ଏଥିରୁ ଆମେ କଣ ଜାଣିଲେ? ଦୁଇଟି 1 ବିଭକ୍ତ 2 ମିଶିଲେ 1 ହେବ। ହେଲା, ଦୁଇଟି 1 ବିଭକ୍ତ 2 ମିଶିଲେ 1 ହେବ। ହେଲା। ଦେଖ, ଏଠି ଗୋଟିଏ ଚିତ୍ରକୁ ଆମେ ତିନି ଭାଗ କରିଛେ, ପ୍ରତ୍ୟେକ ଭାଗ ହଉଛି ତିନି ଭାଗରୁ ଏକ ଭାଗ, ନାଇଁ ନାଇଁ ବୋଲେ ଇଏ ହେଲା 1 ବିଭକ୍ତ 3, ଇଏ ମଧ୍ୟ 1 ବିଭକ୍ତ 3 ଏବଂ ଇଏ ହେଲା 1 ବିଭକ୍ତ 3। ତାହେଲେ ଇଏ 1 ବିଭକ୍ତ 3 ତିନୋଟି ଯାକ ଯୋଗ କରିଦେଲେ କେତେ ହେବ ନା 1 ବିଭକ୍ତ 3 ଯୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 3 ସମାନ ହେଇଯିବ 1 ଯୋଗ 1 ଯୋଗ 1 ସମାନ 3 ବିଭକ୍ତ 3 ସମାନ 1। ଅର୍ଥାତ୍ ତିନିଟା 1 ବିଭକ୍ତ 3 ମିଶିଲେ 1 ହେବ, ତିନୋଟି 1 ବିଭକ୍ତ 3 ମିଶିଲେ 1 ହେବ। ସେଇଭଳି ଦେଖ, ଗୋଟିଏ ଚିତ୍ରକୁ ଚାରି ଭାଗ କଲେ ପ୍ରତ୍ୟେକ ଭାଗକୁ କୁହାଯିବ 1 ବିଭକ୍ତ 4।
ଚାରୋଟି 1 ତ 4 ହେଲା। ଗୋଟିଏକୁ ଆମେ 1 4 ଭାଗ କଲେ ଆମେ କେତେଟା 1 ତ 4 ପାଇଲେ ନା ଚାରିଟା 1 ତ 4। ତେଣୁ ଏ ଚାରିଟା ଯାକ 1 ତ 4କୁ ଯଦି ଯୋଗ କରିବା, ତାହେଲେ ସେଇ ଗୋଟିଏ ଚିତ୍ର ପାଇବା ବା 1 ପାଇବା। ତେଣୁ ଏଥିରୁ ଆମେ ଜାଣିଲେ ଚାରୋଟି 1 ତ 4 ମିଶିଲେ 1 ହେବ, ଦୁଇଟି 1 ତ 2 ମିଶିଲେ 1 ହେବ, ତିନୋଟି 1 ତ 3 ମିଶିଲେ 1 ହେବ, ଚାରିଟା 1 ତ 4 ମିଶିଲେ 1 ହେବ। ତମକୁ ଯଦି ପ୍ରଶ୍ନ ପଚରାଯିବ 1 ତ 2 କେତୋଟି ମିଶିଲେ 1 ତ 1 ହେବ, ଏହାର ହର ଅଛି 2, ତେଣୁ ଦୁଇଟି 1 ତ 2 ମିଶିଲେ ହେବ 1। 1 ତ 3 କେତୋଟି ମିଶିଲେ 1 ହେବ? ଏହାର ହର ଅଛି କେତେ? 3, ତେଣୁ ତିନିଟା 1 ତ 3 ମିଶିଲେ 1 ହେବ। ସେଇଭଳି ଯଦି ମୁଁ ପଚାରିବି ଯେ କେତୋଟି 1 ତ 5 ମିଶିଲେ 1 ହେବ, ଯେହେତୁ ଏହାର ହର ଅଛି 5, ପାଞ୍ଚଟି 1 ତ 5 ମିଶିଲେ। ଏବେ ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ସମାଧାନ କରିବା। ପୂର୍ବ ପୃଷ୍ଠାରେ ତୁମ ପାଇଁ କାମରେ କରାଯାଇଥିବା ମିଶାଣକୁ ଦେଖ ଓ ସେଇଭଳି ତଳେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। ଏଠାରେ ଗୋଟିଏ ତ୍ରିଭୁଜକୁ ସମାନ ଚାରି ଭାଗ କରିଦିଆଯାଇଛି ଏବଂ ଏ କ ଭାଗଟି ହେଉଛି ଚାରି ଭାଗରୁ ଏକ ଭାଗ। ତେଣୁ ଏହା ପାଇଁ ଆମେ ଲେଖିବା 1 ତ 4। କ ଭାଗଟି ଯୋଉ ରଙ୍ଗ କରାଯାଇଛି ସେ ହେଲା ଚାରି ଭାଗରୁ ଏକ ଭାଗ ବା 1 ତ 4। ଗ ଭାଗ ମଧ୍ୟ ଚାରି ଭାଗରୁ ଏକ ଭାଗ 1 ତ 4। ଆଉ ଏ ଘ ଭାଗଟି ମଧ୍ୟ ଚାରି ଭାଗରୁ ଏକ ଭାଗ, ତେଣୁ 1 ତ 4। ଦେଖ, ଏଠି 1 ତ 4 କେତୋଟି ଯୋଗ କରାହେଇଛି? ଚାରୋଟି। ଇଏ ସମୁଦାୟ ଚିତ୍ରକୁ ବୁଝେଇଲା ହେଲା। ତେଣୁ ଚାରୋଟି 1 ତ 4 ଯୋଗ କଲେ ହବ 1। ତେଣୁ ଅତଏବ ଡ୍ୟାସ ଗୋଟି ଡ୍ୟାସ ମିଶି 1 କେତୋଟି? ଆମେ ଉପରେ ଦେଖିଲେ ଚାରିଟା 1 ତ 4 ମିଶିକି 1 ହେଉଛି। ତେଣୁ ଏଠି ଲେଖିବା ଚାରି ଗୋଟି 1 ତ 4 ମିଶି 1 ହେବ। ଖ, ଏଠି ସେମିତି ଚିତ୍ର ଦିଆଯାଇଛି, ଗୋଟିଏ ଚିତ୍ରକୁ 5 ଭାଗ କରିଦିଆଯାଇଛି। ଦେଖ, 5 ଭାଗରୁ ଗୋଟିଏ ଭାଗକୁ ଚିତ୍ରିତ କରାହେଇଛି, ତେଣୁ ଇଏ ହେଲା 1 ତ 5। ଏଠି ଖ ଚିତ୍ରିତ ଅଂଶଟି ମଧ୍ୟ 1 ତ 5, ଗ ଚିତ୍ରିତ ଅଂଶଟି ହେଲା 1 ତ 5, ଘ ଚିତ୍ରିତ ଅଂଶଟି ମଧ୍ୟ 1 ତ 5 ଏବଂ ଉଁ ଚିତ୍ରିତ ଅଂଶଟି 1 ତ 5। ଇଏ କେତୋଟି 1 ତ 5 ହେଲା ନା ପାଞ୍ଚଟି 1 ତ 5। ୟାକୁ ଯୋଗ କରିଦେଲେ 5 ବିଭକ୍ତ 5 ହେବ, ନାଇଁ କି? ଲବ ଗୁଡ଼ିକୁ ଯୋଗ କରିଦିଆଯିବ। ତେଣୁ ପାଞ୍ଚଟା 1 ଯୋଗ କଲେ 5, ଅର୍ଥାତ୍ 5 ତ 5 ସମାନ 1। ତାହେଲେ ଏଥିରୁ ଆମେ ଜାଣିଲେ କେତେଟା 1 ତ 5 ମିଶିଲେ 1 ହେଉଛି? ପାଞ୍ଚ ଗୋଟି। ପାଞ୍ଚ ଗୋଟି 1 ଭେତ 5 ମିଶି 1 ହେବ। ଏଠି ପ୍ରଶ୍ନ ପଚରାଯିବ ଯେ କେତୋଟି 1 ତ 2 ମିଶି 2 ହେବ? ହେଲା, କେତେଟା 1 ତ 2 ମିଶିଲେ 2 ହେବ? ତାକୁ ଆମେ ଚିତ୍ରରେ ଦେଖିବା। 2 କୁହାହେଇଛି ଅର୍ଥ ଆମେ ଯୋଡ଼ିଏ ବୃତ୍ତର ଚିତ୍ର କଲେ ଏ ଦୁଇଟା ଚିତ୍ର, କେତେଟା 1 ତ 2 ମିଶିଲେ ଦୁଇଟା ହବ ବୋଲେ ଆମେ ପ୍ରତ୍ୟେକ ଚିତ୍ରକୁ 1 ତ 2 କୁହାହେଇଛି ଅର୍ଥ ଦୁଇ ଭାଗରୁ ଭାଗେ, ଅର୍ଥାତ୍ ଅଧା। ତେଣୁ ପ୍ରତ୍ୟେକ ଚିତ୍ରକୁ ଦୁଇ ଭାଗ କରିବା, ସମାନ ଦୁଇ ଭାଗ ହେଲା। ୟାକୁ ଦୁଇ ଭାଗ କଲେ, ୟାକୁ ମଧ୍ୟ ଦୁଇ ଭାଗ କଲେ ବୋଲେ ଇଏ ହେଲା 1 ତ 2, ଇଏଟା ମଧ୍ୟ 1 ତ 2, ଇଏ ସେମିତି 1 ତ 2, ଇଏ ବି 1 ତ 2। ତାହେଲେ ଇଏ ଦୁଇଟା ଯାକ କେତେଟା 1 ତ 2 ହେଲା ନା ଚାରୋଟି 1 ତ 2 ହେଲା। ତେଣୁ ଚାରୋଟି 1 ତ 2 ମିଶି 2 ହେବ। ହେଲା, ଏଥିରୁ ଆମେ କଣ ଜାଣିଲେ? ତମକୁ ପଚରା ଯାଇଛି ଯେ କେତେଟା 1 ତ 2 ମିଶି 2 ହେବ। ଆମେ 1 ହେବ କେତେଟା 1 ତ 2 ମିଶି ପ୍ରଥମେ ଜାଣିବା ନା ନାଇଁ? ଗୋଟିଏ ଯୋଡ଼ିଏ 1 ତ 2 ମିଶିଲେ 1 ହେଉଛି।
ତେଣୁ ତାର 2 ଗୁଣା ନେବା। 2 ଇଏ ଗୋଟେ ପାଇଁ 1 ତ 2 ଦୁଇଟା, ଆଉ 1 ପାଇଁ ଆଉ ଏ ଦୁଇଟା 1 ତ 2, ଏମିତି 4ଟା 1 ତ 2 ହେଲା। ସେମିତି ପଚରାଯିବ କେତୋଟି 1 ତ 2 ହେଲେ 3 ହବ। ଗୋଟେ ହବା ପାଇଁ 1 ପାଇଁ 2ଟି 1 ତ 2, ତେଣୁ 3 ପାଇଁ ତାର 3 ଗୁଣ 6ଟି 1 ତ 2 ହେଲା। ଏଇଭଳି ଯେତେ କୁହାଯାଇଥିବ ପ୍ରଶ୍ନ ସମାଧାନ କରିହେବ। ଯେମିତି କେତେଟା 1 ତ 3 ହେଲେ 2 ହେବ। ଆଚ୍ଛା, ଗୋଟେ 1 ସମାନ 1 ସମାନ 3ଟି 1 ତ 3 ନାଇଁ ନାଇଁ? ତେଣୁ 1 ପାଇଁ ଯଦି 3ଟି 1 ତ 3, ତାହେଲେ 2 ପାଇଁ କେତେ ନା ଏଇ 3 ଦୁଗୁଣେ 6ଟି ହେଇଯିବ। ତେଣୁ 2 ସମାନ 6ଟି 1 ତ 3 ହେଲା। ଏଭଳି ଆମେ ଅଧିକ ପ୍ରଶ୍ନର ସମାଧାନ କରିପାରିବା। ଦେଖ, ଖାଲି ଘର ପୂରଣ କର। 1 ତ 4 ଯୋଗ 1 ତ 4 ଓ ଆଉ ଡ୍ୟାସ ଗୋଟି 1 ତ 4 ମିଶି 1। ବୋଲେ 1 ତ 4ରେ 2ଟି 1 ତ 4କୁ ଯୋଗ କରି ଦିଆଯାଇଛି, ସେଥିରେ ଆଉ କେତୋଟି 1 ତ 4 ମିଶିଲେ 1 ହେବ? ଦେଖ, 1 ହେବା ପାଇଁ କେତୋଟି 1 ତ 4ର ଆବଶ୍ୟକ ଅଛି? 4ଟି। ତେଣୁ 4ଟି 1 ତ 4 ମିଶିଲେ ଯଦି 1 ହେଉଛି, ଏଠି 2ଟି 1 ତ 4କୁ ଯୋଗ କରାହେଇଛି, ବୋଲେ ଇଏ 2ଟି 1 ତ 4ରେ ଆଉ କେତେଟା 1 ତ 4 ଯୋଗ କଲେ 4ଟା 1 ତ 4 ହେବ? ନା ଆଉ 2ଟା। ତେଣୁ ଉତ୍ତର ହେଇଯିବ 1 ତ 4 ଯୋଗ 1 ତ 4 ଓ ଆଉ 2ଟି 1 ତ 4 ମିଶି 1। 1 ତ 5 ଯୋଗ 1 ତ 5 ଯୋଗ 1 ତ 5 ଓ ଆଉ ଡ୍ୟାସ ଗୋଟି 1 ତ 5 ମିଶି 1। ଏଠି ସେଇଭଳି 1 ହେବା ପାଇଁ 5ଟି 1 ତ 5ର ଆବଶ୍ୟକ ଅଛି, ବା 5ଟି 1 ତ 5କୁ ଯୋଗ କଲେ 1 ହେବ। ସେଥିରୁ ଏଠି 3ଟି 1 ତ 5 ଦିଆଯାଇଛି, ଆଉ 2ଟି 1 ତ 5 ହେଲେ 5ଟି 1 ତ 5 ହେବ। ତାମାନେ ଏଠି ହେଇଯିବ 1 ତ 5 ଯୋଗ 1 ତ 5 ଯୋଗ 1 ତ 5 ଓ ଆଉ 2ଟି 1 ତ 5 ମିଶି 1। ଦେଖ, 4 ତ 6 ଓ ଆଉ ଡ୍ୟାସ ଗୋଟିଏ 1 ତ 6 ମିଶି 1 ହେବ। ଏଇଠି ଦେଖ, 4 ବିଭକ୍ତ 6ରେ ଆଉ କେତେଟା 1 ତ 6 ମିଶିଲେ 1 ହେବ? ଦେଖ, 4 ବିଭକ୍ତ 6 ହେଉଛି 1 ହେବା ପାଇଁ 6ଟି 1 ତ 6ର ଆବଶ୍ୟକ ଅଛି, କିନ୍ତୁ ଏଠି ଦେଇଛି 4 ବିଭକ୍ତ 6ରେ। ଏଇ 4 ବିଭକ୍ତ 6କୁ ଯଦି 1 ତ 6ରେ ପରିଣତ କରିବା, 4ଟି 1 ତ 6 ହବ ନା ନାଇଁ? 4ଟି 1 ତ 6କୁ ଯୋଗ କଲେ, ଦେଖ, 1 ତ 6 ଯୋଗ 1 ତ 6 ଯୋଗ 1 ତ 6 ଯୋଗ 1 ତ 6 ସମାନ 4ଟା 1 ତ 6, ଏ 4 ବିଭକ୍ତ 6 ନାଇଁ ନାଇଁ? ତେଣୁ 4 ବିଭକ୍ତ 6 ଜାଗାରେ 4ଟି 1 ତ 6 ଗଲା। ଆଚ୍ଛା, 6ଟି 1 ତ 6 ମିଶିଲେ 1 ହେଉଛି। ତେଣୁ ଏଥିରେ ଆଉ କେତୋଟି 1 ତ 6 ଦରକାର? ଆଉ 2ଟି 1 ତ 6 ଦରକାର। ତେଣୁ ଏଠି ଲେଖିବା 2। 4 ବିଭକ୍ତ 6 ଓ ଆଉ 2 ଗୋଟି 1 ତ 6 ମିଶି 1 ହେବ। 3 ଗୋଟି 1 ତ 7 ଓ ଆଉ ଡ୍ୟାସ ଗୋଟି 1 ତ 7 ମିଶି 1। ଦେଖ, 1 ହେବା ପାଇଁ 7ଟି 1 ତ 7ର ଆବଶ୍ୟକ ଅଛି। 7ଟି 1 ତ 7 ମିଶିଲେ 1 ହେବ। ଏଠି ଦେଇଛି ଯେ 3 ଗୋଟି 1 ତ 7ରେ କେତେଟା 1 ତ 7 ମିଶିବ? 3ଟାରେ ଆଉ 4ଟା 1 ତ 7 ମିଶିଲେ 7ଟା 1 ତ 7 ହେବ। ତେଣୁ ଏଠି ହେଇଯିବ 4 ଗୋଟି 1 ତ 7 ମିଶି 1। 5 ଗୋଟି 1 ତ 8 ଓ ଆଉ ଡ୍ୟାସ ଗୋଟି 1 ତ 8 ମିଶି 1। ଏଠି ସେମିତି 1 ତ 8 8ଟି ହେଲେ ଯାଇକି 1 ହେବ। 5ଟା 1 ତ 8ରେ କେତେଟା 1 ତ 8 ମିଶିଲେ 8ଟା ହେବ? 3ଟା 1 ତ 8 ମିଶିଲେ, ତେଣୁ ହେଇଯିବ 3ଟି। ଏ 5 ଗୋଟି 1 ତ 8 ଓ ଆଉ 3 ଗୋଟି 1 ତ 8 ମିଶି 1। 2 ଗୋଟି 1 ତ 9 ଓ ଆଉ ଡ୍ୟାସ ଗୋଟି 1 ତ 9 ମିଶି 1। ସେମିତି 1 ହେବା ପାଇଁ 9ଟା 1 ତ 9 ଦରକାର।
2ଟା 1 9ରେ 7ଟି 1 9 ମିଶିଲେ ହବ 9ଟା 1 9। ତେଣୁ ଏଠି ହେଇଯିବ 2 ଗୋଟି 1 9 ଓ ଆଉ 7 ଗୋଟି 1 9 ମିଶି 1। ଡ୍ୟାସ ଗୋଟି 1 5 ମିଶି 1, 5ଟା 1 5 ମିଶି 1। ଡ୍ୟାସ ଗୋଟି 1 10 ମିଶି 1, 10ଟି ହେଲା, 10ଟି 1 10 ମିଶି 1 ହେଲା। ହର ଯେତେ ଅଛି ସେତେଟା। ଦେଖ 3 ନମ୍ବର, ତଳେ ଥିବା ଉଦାହରଣକୁ ଲକ୍ଷ୍ୟ କରି ସେହିପରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ ଗୋଟିଏ ଦେଇଛି ଦେଖ, ଏଠି ଗୋଟିଏ ଚିତ୍ରକୁ 8 ଭାଗରେ ବିଭକ୍ତ କରାଯାଇଛି, ସେଥିରୁ 3 ଭାଗରେ ରଙ୍ଗ କରାଯାଇଛି, ବୋଲେ 3 ବିଭକ୍ତ 8, 3 ଅଷ୍ଟମାଂଶ। ଏବଂ ଏଥିରେ 4 ଭାଗରେ ରଙ୍ଗ କରାହେଇଛି, 4 ଅଷ୍ଟମାଂଶ ଅର୍ଥାତ୍ 4 ବିଭକ୍ତ 8। ୟାକୁ ଯୋଗ କରିଦେଲେ ହର ସମାନ ଅଛି, ତେଣୁ 3 ଯୋଗ 4 ସମାନ 7 ବିଭକ୍ତ 8। ଏଠି ଦେଖ ଚିତ୍ରରେ ଦେଖିଲେ ମଧ୍ୟ ଇଏ 7ଟି ଘରେ ରଙ୍ଗ କରାଯାଇଛି, ତେଣୁ 7 ବିଭକ୍ତ 8 ଅଂଶରେ ରଙ୍ଗ କଲା। ଏଇଭଳି ଭାବରେ ଦିଆଯାଇଥିବା ପ୍ରଶ୍ନର ସମାଧାନ କରିବା। ଏଠି କରେ ପ୍ରଶ୍ନ ରହିଛି, ଦେଖ ଚିତ୍ରକୁ ଦେଖ, ସମୁଦାୟ ଚିତ୍ର 5 ଭାଗ କରାଯାଇଛି, ସେଥିରୁ ଏଠି ଗୋଟିଏ ଭାଗରେ ରଙ୍ଗ କରାଦିଆଯାଇଛି। ୟାକୁ କୁହାଯିବ କେତେ? 1 5। ଏଠି ହେଲା 1 5। ତାପରେ ଯୋଗ ଏପଟେ 5ଟାରୁ 2ଟା ରଙ୍ଗ କରାଯାଇଛି, ବୋଲେ ହେଲା 2 ବିଭକ୍ତ 5। ମୋଟ କେତେ ହେଲା ନା ଏଠି ଦେଖ, ଇଏ 2ଟା ଇଏ ଗୋଟେ, 5ଟାରୁ 3ଟା, ତେଣୁ 3 ବିଭକ୍ତ 5। ନା ଦୁଇଟାର ଲବକୁ ଯୋଗ କରିଦେବା, 1 ଯୋଗ 2 ସମାନ 3 ବିଭକ୍ତ 5। ଖ ଚିତ୍ର ଦେଖ, ସମୁଦାୟ ଚିତ୍ରଟି 6 ଭାଗ କରାଯାଇଛି, ସେଥିରୁ ଗୋଟିଏ ଭାଗରେ ବ୍ଲୁ ରଙ୍ଗ ଦିଆଯାଇଛି ହେଲା। ତେଣୁ 1 6, ଏଠି ଲେଖା ହେଇଛି 1 6 ଯୋଗ ଆଉ ଦୁଇଟି କୁ ଗୋଲାପୀ ରଙ୍ଗ କରାଯାଇଛି ହେଲା। ତେଣୁ ଇଏକୁ କୁହାଯିବ 2 ବିଭକ୍ତ 6 ଯୋଗ 2 ବିଭକ୍ତ 6। ସମୁଦାୟ 6ଟାରୁ 3ଟା ଘରେ ରଙ୍ଗ କରାହେଲା, ତେଣୁ କେତେ ହବ? 3 ବିଭକ୍ତ 6। ଏଠି ଲବ ଦୁଇଟିକୁ ଯୋଗ କରିଦେବା, 1 ଯୋଗ 2 ବିଭକ୍ତ 6 ହେଲା, 2ରେ 1 ମିଶିଲେ 3 ବିଭକ୍ତ 6। ଏଠି ଦେଖ, ଏଠି ମଧ୍ୟ 6ଟାରୁ 3ଟି ଘରେ ରଙ୍ଗ କରାହେଇଛି, ବୋଲେ 3 ବିଭକ୍ତ 6 ଏଠି ଲେଖା ହେଲା, ଯୋଗ 2 ବିଭକ୍ତ 6, ଏଠି 2ଟି ରଙ୍ଗ କରାହେଇଛି। ଏବଂ ସମସ୍ତଙ୍କୁ ମିଶାଇ ଦେଲେ 6ଟାରୁ 5ଟି ଘରେ ରଙ୍ଗ କରାହେଇଛି, ତେଣୁ ହବ କେତେ? 5 ବିଭକ୍ତ 6। ବୋଲେ ୟାକୁ ଆମେ ଯୋଗ କଲେ ଏମିତି କରିବା, 3 ଯୋଗ 2 ବିଭକ୍ତ 6 ସମାନ 3 2 ମିଶିଲେ 5 ବିଭକ୍ତ 6। ଇଏ 8ଟି ଘରରୁ ଗୋଟିଏ ଘରେ ରଙ୍ଗ କରିଦିଆଯାଇଛି, ୟାକୁ କୁହାଯିବ 1 8। ଏଠି ଲେଖା ହେଲା 1 8 ଯୋଗ, ତାପରେ 2ଟି ଘରେ ଗୋଲାପୀ ରଙ୍ଗ ଦିଆଯାଇଛି 2 ବିଭକ୍ତ 8, ତାପରେ 3ଟି ଘରେ ରଙ୍ଗ କରାହେଇଛି 3 ବିଭକ୍ତ 8। ୟାକୁ ସବୁ ଯୋଗ କରିଦେଲେ 8ଟାରୁ 6ଟା ହେଲା, ତେଣୁ 6 ବିଭକ୍ତ 8। ଚିତ୍ରରୁ ଆମେ ଜାଣୁଛେ ନା, ଇଏ 3ଟା, ଇଏ 2ଟା, ଇଏ ଗୋଟେ ହେଲା 6ଟା, ତେଣୁ 6 ବିଭକ୍ତ 8। ୟାକୁ ଯୋଗ କ୍ରିୟା କଲାବେଳେ ଆମେ ଲବକୁ ଯୋଗ କରିବା, 1 ଯୋଗ 2 ଯୋଗ 3 ବିଭକ୍ତ 8 ସମାନ 3 2 5 1 6 ବିଭକ୍ତ 8। ବୁଝିହେଲା? ଏଇଭଳି ଭାବରେ ଯୋଗ କରିବା। ଦେଖ 4 ନମ୍ବର, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର। ହେଲା, ଏ ଭଗ୍ନ ସଂଖ୍ୟାକୁ ନେଇକିରି ରଙ୍ଗ ଦେଇକି ଯୋଗ କରିବା। ହେଲା, ଦେଖ ଏଠି 1 4 ଯୋଗ 2 ବିଭକ୍ତ 4, ତେଣୁ 1 4 ପାଇଁ ଆମେ ଗୋଟିଏ ଘରେ ରଙ୍ଗ ଦେବା। ଏବଂ 2 ବିଭକ୍ତ 4 ପାଇଁ ଦୁଇଟି ଘରେ ରଙ୍ଗ ଦେବା, ଏପଟ ପାର୍ଶ୍ୱରୁ ମଝିରୁ ଗୋଟେ ଛାଡ଼ିଦେବା। ହେଲା, ତାହେଲେ ମୋଟ କେତୋଟି ରଙ୍ଗ ହେଲା? 4ଟାରୁ 3ଟା ହେଲା, ବୋଲେ 3 ବିଭକ୍ତ 4 ହେଲା ଉତ୍ତର। ତେଣୁ ଏଠି ଆମେ ଧାରାରେ ଲେଖିଲେ 1 ବିଭକ୍ତ 4 ଯୋଗ 2 ବିଭକ୍ତ 4 ସମାନ 4 ଲେଖିଦିଅ, 1 ଯୋଗ 2 ସମାନ 3 ବିଭକ୍ତ 4। ଦେଖ ଖ, 1 ତ 6 ଯୋଗ 5 ତ 6। ଏଠି ସେମିତି ଦେଖ, 1 ତ 6 ପାଇଁ ଗୋଟିଏ ଘରେ ରଙ୍ଗ କରିବା ହେଲା, ଏବଂ 5 ତ 6 କହିଲେ 5ଟା ଘରେ ରଙ୍ଗ କରିବା। ଏ 5ଟା ଏକ ଘରେ ରଙ୍ଗ କରାହବ ହେଲା। ଏବେ ସବୁ ଘରେ ରଙ୍ଗ କରାହେଲା, ଅର୍ଥାତ 6ଟା ଏକ 6ରୁ 6 ରଙ୍ଗ କରି ଦିଆଗଲା, ଅର୍ଥାତ ସମ୍ପୂର୍ଣ୍ଣ 6 ବିଭକ୍ତ 6 ବା 1। ତେଣୁ ୟାକୁ ଆମେ ଏଇଭଳି ଲେଖିବା ଯେ 1 ବିଭକ୍ତ 6 ଯୋଗ 5 ବିଭକ୍ତ 6 ସମାନ 1 ଯୋଗ 5 ବିଭକ୍ତ 6 ସମାନ 6 ବିଭକ୍ତ 6 ସମାନ 1। ଗ, 2 ବିଭକ୍ତ 7 ଯୋଗ 4 ବିଭକ୍ତ 7। 2 ବିଭକ୍ତ 7 ପାଇଁ 2ଟି ଘରେ ରଙ୍ଗ କର ଏବଂ 4 ବିଭକ୍ତ 7 ପାଇଁ 4ଟି ଘରେ ରଙ୍ଗ କରିବା ଏପଟୁ ହେଲା। ଏବେ 7ଟାରୁ କେତେଟା ଘରେ ରଙ୍ଗ ହେଲା ନା 6ଟା ଘରେ ରଙ୍ଗ ହେଲା, ବୋଲେ 6 ବିଭକ୍ତ 7। 2 ବିଭକ୍ତ 7 ଯୋଗ 4 ବିଭକ୍ତ 7 ସମାନ 2 ଯୋଗ 4 ବିଭକ୍ତ 7 ସମାନ 4 2 ମିଶିଲେ 6 ବିଭକ୍ତ 7। ଘ, 2 ବିଭକ୍ତ 10 ଯୋଗ 5 ବିଭକ୍ତ 10 ହେଲା। ଏଠି 2 ବିଭକ୍ତ 10 ପାଇଁ 2ଟି ଘରେ ରଙ୍ଗ କରିବା, 5 ବିଭକ୍ତ 10 ପାଇଁ 5ଟି ଘରେ ରଙ୍ଗ କରିବା। 1 2 3 4 5 ହେଲା। ମୋଟ ହେଲା କେତୋଟି? 10ଟାରୁ 7ଟା ଘରେ ରଙ୍ଗ କରା ହେଲା, ତେଣୁ 7 ବିଭକ୍ତ 10। ୟାକୁ ଯୋଗ କଲେ ଏମିତି 10 ଲେଖିଦେଲ, ଲବ ଦୁଇଟିକୁ ଯୋଗ କରିଦିଅ, 2 ଯୋଗ 5 ସମାନ 7 ବିଭକ୍ତ 10। ବୁଝିହେଲା? 5 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ହର ଗୁଡ଼ିକ ସବୁ ସମାନ ଅଛି, କେବଳ ଲବକୁ ଯୋଗ କରିକି ଯୋଗଫଳ ନିର୍ଣ୍ଣୟ କରିବା। କରେ ପ୍ରଶ୍ନ ଅଛି 2 ବିଭକ୍ତ 5 ଯୋଗ 1 ତ 5 ବୋଲେ ହର ରହିଲା 5, ଲବକୁ ଯୋଗ କରିବା 2 ଯୋଗ 1 ସମାନ 3 ବିଭକ୍ତ 5। ସେମିତି ଖ, 1 ବିଭକ୍ତ 9 ଯୋଗ 4 ବିଭକ୍ତ 9 ହେଲା, ହର 9, ଲବକୁ ଯୋଗ କରିବା 1 ଯୋଗ 4, 4ରେ 1 ମିଶିଲେ 5 ବିଭକ୍ତ 9। ଗ, 4 ବିଭକ୍ତ 7 ଯୋଗ 2 ବିଭକ୍ତ 7 ହେଲା, ହର 7 ରହିବ, 4 ଯୋଗ 2 ସମାନ 4 2 ମିଶିଲେ 6 ବିଭକ୍ତ 7। ଏଇଭଳି ଏ ଯୋଗ କ୍ରିୟା କରିବା। ଦେଖ ଏବେ ଘରେ ରହିଛି ପ୍ରଶ୍ନ 2 ବିଭକ୍ତ 5 ଯୋଗ 1 5 ଯୋଗ 1 5। ଦେଖ 2 ବିଭକ୍ତ 5 ଯୋଗ 1 5 ଯୋଗ 1 ବିଭକ୍ତ 5 ହେଲା, ହର ହେଇଯିବ 5, ଲବ 2 ଯୋଗ 1 ଯୋଗ 1, 2 1 3 1 4 ବିଭକ୍ତ 5। 2 ବିଭକ୍ତ 7 ଯୋଗ 2 ବିଭକ୍ତ 7 ଯୋଗ 3 ବିଭକ୍ତ 7। ଦେଖ ହର ହେଇଯିବ କେତେ? 7। ଲବକୁ ଯୋଗ କରିବା ନା 2 ଯୋଗ 2 ଯୋଗ 3, 3 2 5 2 7 ବିଭକ୍ତ 7, 7 1 7 ସମାନ 1। ଚ 3 ବିଭକ୍ତ 8 ଯୋଗ 2 ବିଭକ୍ତ 8 ଯୋଗ 3 ବିଭକ୍ତ 8 ହେଲା, ହର ହେଇଗଲା 8, ଲବକୁ ଯୋଗ କରିବା 3 ଯୋଗ 2 ଯୋଗ 3 ସମାନ 3 3 6 2 8, 8 ବିଭକ୍ତ 8 ସମାନ 1 ହେଲା। ଠିକ ଅଛି, ସମସ୍ତ ପ୍ରଶ୍ନର ସମାଧାନ କଲେ। ଆଜିର ଭିଡ଼ିଓକୁ ଏଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଭଗ୍ନ ସଂଖ୍ୟାର ବିୟୋଗ କ୍ରିୟା ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।